ଦର୍ଶକ ବନ୍ଧୁ, ଶୁଣିବାକୁ ମିଳେ ପାରସ ପଥର ଲୁହାକୁ ବି ସୁନା ବନାଇଦିଏ। ଯାହା ହାତରେ ଲାଗିଯାଏ ସେ ରାତାରାତି ରାଜା ବନିଯାଏ। ଏହି ପାରସ ପଥରକୁ ନେଇ କେତେ କେତେ ଯୁଦ୍ଧ ବି ଲଢ଼ାଯାଇଛି ପୂର୍ବ ସମୟରେ। ମଧ୍ୟପ୍ରଦେଶର ରାଇସେନ ରାଜାଙ୍କ ପାଖରେ ମଧ୍ୟ ଏହି ପାରସ ପଥର ଥିବା ଶୁଣିବାକୁ ମିଳେ। ଲୋକେ ଶେଷ ଥର ପାଇଁ ରାଜାଙ୍କ ହାତରେ ହିଁ ଏହି ପାରସ ପଥର ଦେଖିଥିଲେ। ସେ ଯେତେବେଳେ ଯୁଦ୍ଧ ଲଢ଼ିବାକୁ ନିଜେ ମଇଦାନକୁ ଗଲେ, ସେହି ପାରସ ପଥରକୁ କେଉଁଠାରେ ଲୁଚାଇ ଦେଇଥିଲେ। ଏହି ଯୁଦ୍ଧରେ ରାଜାଙ୍କର ମୃତ୍ୟୁ ହେଲା ଆଉ ରାଜାଙ୍କ ପରେ ଭାଳେଣି ପଡ଼ିଲା ଯେ ପାରସ ପଥର ରହିଲା କେଉଁଠି। ମହଲରେ ଥିବା ପ୍ରତ୍ୟେକ ଲୋକ ସେହି ପାରସ ପଥରକୁ ଖୋଜିବାକୁ ଲାଗିଲେ। ପରେ ରାଜମହଲକୁ ଆସିଥିବା ଅନ୍ୟ ରାଜାମାନେ ମଧ୍ୟ ପାରସ ପଥର ଅନୁସନ୍ଧାନରେ ଲାଗି ପଡ଼ିଥିଲେ। ହେଲେ କାହା ହାତରେ ବି ଲାଗିଲା ନାହିଁ ପାରସ ପଥର। ଆଜି ବି ଲୋକେ ସେହି ପଥରକୁ ଖୋଜିବା ପାଇଁ ମଧ୍ୟପ୍ରଦେଶର ଏହି ମହଲ ଭିତରକୁ ରାତି ଅଧରେ ଲୁଚି ଛପି ଯାଆନ୍ତି। ଅବଶ୍ୟ ଏବେ ଏହି ମହଲକୁ ଭୂତିଆ ରାଜମହଲ ବୋଲି କୁହାଯାଉଛି, କିନ୍ତୁ ଆଜି ବି ବିଶ୍ୱାସ ରହିଛି ଯେ ଏହିଠାରେ ପାରସ ପଥର ଅଛି। ଏମିତିକି ସେହି ପଥର ପାଇବା ପାଇଁ ତନ୍ତ୍ରମନ୍ତ୍ର ପୂଜା ପାଠ ବି ରାତି ଅଧରେ ଏହି ମହଲ ଭିତରେ ଚାଲୁଛି। କିଛି ଲୋକ ପାରସ ପଥର ପାଇଁ ଏଠାକୁ ଆସି ପାଗଳ ହୋଇଯାଇଥିବା ବି ଦେଖିବାକୁ ମିଳେ। ଏବେ ମଧ୍ୟପ୍ରଦେଶରେ ଥିବା ଏହି ଭଙ୍ଗା ରାଜମହଲରୁ ପାରସ ପଥର ଓଡ଼ିଶା ଅଣାଯାଇଥିବା ଶୁଣିବାକୁ ମିଳୁଛି। ଲୋକେ କହୁଛନ୍ତି ଏହି ମହଲରେ ପାରସ ପଥରର ରକ୍ଷା ଏକ ଅଜବ ଶକ୍ତି କରୁଥିଲା, ଯେଉଁ ଶକ୍ତିକୁ ବନ୍ଧକ କରି ପାରସ ପଥରକୁ କାଢ଼ି ନିଆଯାଇଛି ଓଡ଼ିଶା। ଅନ୍ୟ ଏକ ତଥ୍ୟରୁ ଜଣାପଡ଼ିଛି, ରାଜାଙ୍କ ପାଖକୁ ଏହି ପାରସ ପଥର ଜଣେ ଓଡ଼ିଆ ହିଁ ନେଇଯାଇଥିଲେ। ଜଣେ ଚାଷୀଙ୍କ ହାତରେ ପ୍ରଥମେ ଲାଗିଥିଲା ଏହି ପଥରଟି। ଘାସ କାଟିବା ବେଳେ ଚାଷୀଙ୍କୁ ମିଳିଥିଲା ଏକ ପଥର। ସେହି ପଥରକୁ କୁରାଢ଼ୀରେ ଚୋଟ ପକାଇଲା ପରେ କୁରାଢ଼ୀ ସୁନାର ହୋଇଯାଇଥିଲା, ଯାହା ଦେଖି ଚାଷୀ ଜଣକ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସେ ବ୍ୟକ୍ତି ଓଡ଼ିଶାର ଥିଲେ, ଜଣେ ଓଡ଼ିଆ ଥିଲେ ଯିଏ ରାଜାଙ୍କ ପାଇଁ କାମ କରୁଥିଲେ। ଯେତେବେଳେ କୁରାଢ଼ୀ ସୁନାର ହୋଇଯାଇଥିଲା, ସେତେବେଳେ ସେ ଚାଷୀ ଜଣଙ୍କ ତୁରନ୍ତ ସେହି ପଥରକୁ କାଢ଼ିବା ପାଇଁ ଚେଷ୍ଟା କରିଥିଲେ। ଏ ଖବର କୌଣସି ମତେ ରାଜାଙ୍କ କାନରେ ପଡ଼ିଯାଇଥିଲା ଏବଂ ରାଜା ଆସି ସେହି ପଥରକୁ ନିଜେ ରଖିଦେଇଥିଲେ। ଅବଶ୍ୟ ସେ ଓଡ଼ିଶାର ଲୋକଙ୍କ ହାତରେ ପାରସ ପଥର ଲାଗିବା, ତାଙ୍କଠାରୁ ରାଜାଙ୍କ ପାଖକୁ ଯିବା ନେଇ କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ କାହାକୁ ମିଳିପାରି ନାହିଁ କି ସେ ଓଡ଼ିଆ ବ୍ୟକ୍ତି ରାଜ୍ୟର କେଉଁ ଅଞ୍ଚଳର ତାହା ବି ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟ ଏକ ତଥ୍ୟରୁ ଜଣାପଡ଼ିଛି, ନର୍ମଦା ନଦୀରେ ଆଜି ବି ପାରସ ପଥର ରହିଛି। ଦୁର୍ଗା ପିଣ୍ଡାରୀ ନାମକ ଜଣେ ଯୋଦ୍ଧା ନର୍ମଦା ନଦୀ ତଟରେ ଶତ୍ରୁଙ୍କୁ ମାରି ଶୁଆଇ ଦେବା ପରେ ନିଜ ଖଣ୍ଡାକୁ ନର୍ମଦା ନଦୀରେ ବୁଡ଼ାଇ ରକ୍ତ ସଫା କରିବା ସମୟରେ ତାଙ୍କ ସେହି ଅସ୍ତ୍ର ସୁନାର ହୋଇଯାଇଥିଲା, ଯାହାକୁ ନେଇ ଯୋଦ୍ଧା ଜଣେ ବଣିଆଙ୍କ ପାଖକୁ ଯାଇଥିଲେ ଆଉ ବଣିଆ ସେଠାରେ ତାଙ୍କୁ କହିଥିଲେ, ଏଭଳି ଖାଣ୍ଟି ସୁନା ଆପଣ କେଉଁଠୁ ପାଇଲେ? ଏହା ବହୁତ ପୁରୁଣା ଅସ୍ତ୍ର ହୋଇଥିବ, ନଚେତ୍ ଏହା ପାରସ ପଥରରେ ମାଡ଼ ହୋଇଥିବ। ଆଉ ଏତିକି ଶୁଣି ଯୋଦ୍ଧା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସିଧା ଧାଇଁଥିଲେ ନର୍ମଦା କୂଳକୁ। ତାଙ୍କର 2000 ସୈନ୍ୟଙ୍କୁ ନେଇ ପୁରା ନର୍ମଦା ଯାଞ୍ଚ କରିଥିଲେ, ପାରସ ପଥର ଖୋଜିଥିଲେ, ହେଲେ କେଉଁଠାରୁ ବି ତାଙ୍କୁ ସେ ପଥର ମିଳିନଥିଲା। ଦ ମରାଠା ଆଣ୍ଡ ପିଣ୍ଡାରୀ ନାମକ ଏକ ବହିରେ ଏଭଳି କାହାଣୀ ଉଲ୍ଲେଖ କରାଯାଇଛି। ଦ ମରାଠା ଆଣ୍ଡ ପିଣ୍ଡାରୀ ବହିରେ ମଧ୍ୟ ଓଡ଼ିଶାର ନାଁ ଲେଖାଯାଇଛି। ଏଥିରେ ମଧ୍ୟ ଲେଖାଯାଇଛି ଯେ ଏ ପାରସ ପଥର ଯଦି କେଉଁଠାରେ ମିଳିବ ତେବେ ତାହା ଓଡ଼ିଶା ହୋଇପାରେ। ପାରସ ପଥରକୁ ନେଇ ଏଭଳି ଅନେକ କାହାଣୀ ଶୁଣିବାକୁ ମିଳୁଥିବା ବେଳେ ଏବେ ପୁଣି ଥରେ ଚର୍ଚ୍ଚା ଧରିଛି ଯେ ଓଡ଼ିଶା ମାଟିରେ ରହିଛି ପାରସ ପଥର। ଗୋଟିଏ ପଥର ନୁହେଁ, ଏଠାରେ ବହୁ ମାତ୍ରାରେ ଅନେକ ଗୁଡ଼ିଏ ପଥର ଥିବା ଚର୍ଚ୍ଚା ହେଉଛି। ଆଉ ଯଦି ଏହି ଚର୍ଚ୍ଚା ସତ ହୁଏ ଦର୍ଶକ ବନ୍ଧୁ, ତେବେ କେଉଁଠି ଅଛି ଏ ଦୁର୍ମୂଲ୍ୟ ପଥର ତାହା ଜାଣିବା ନିହାତି ଆବଶ୍ୟକ। ଆପଣମାନେ କ'ଣ ଅନୁମାନ କରୁଛନ୍ତି? ଏହା ଚର୍ଚ୍ଚା ନା ଏହା ଗୁଜବ? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ହଁ, ଯଦି ବି ଏ ଚର୍ଚ୍ଚା ଚାଲିଛି ତେବେ ଓଡ଼ିଶାକୁ ନେଇ କାହିଁକି ଏଭଳି ଭାବରେ ଚର୍ଚ୍ଚା କରାଯାଉଛି ତାହା ବି ଆମକୁ ଲେଖି ଜଣାନ୍ତୁ।